ରାଜଗାଙ୍ଗପୁର ପ୍ରଦେଶ କଂଗ୍ରେସର ନୂତନ ଟିମ୍ ଗଠନ ହୋଇଥିବା ବେଳେ ଏଥିରେ ବିଧାୟକ ଡକ୍ଟର CS Rajan ଏକ୍କାଙ୍କୁ ଉପସଭାପତି ଭାବରେ ଦାୟିତ୍ୱ ଦିଆଯାଇଛି। ଏହା ଶୁଣିବା ପରେ ରାଜଗାଙ୍ଗପୁର କଂଗ୍ରେସ କର୍ମୀମାନଙ୍କ ମଧ୍ୟରେ ଖୁସିର ଲହଡ଼ି ଖେଳିଯାଇଛି। ସ୍ଥାନୀୟ ସୁଭାଷ ଛକରେ ଥିବା କଂଗ୍ରେସ କାର୍ଯ୍ୟାଳୟରେ ଟାଉନ କଂଗ୍ରେସ କମିଟି ପକ୍ଷରୁ ବିଧାୟକ ଡାକ୍ତର ରାଜନ ଏକ୍କାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଆଗାମୀ ଦିନରେ ସୁନ୍ଦରଗଡ଼ ଜିଲ୍ଲା ତଥା ଓଡ଼ିଶାର କିପରି କଂଗ୍ରେସ ଦଳ ସାଧାରଣ ଲୋକଙ୍କ ନିକଟତର ହୋଇପାରିବ ବୋଲି କର୍ମୀ ମତପ୍ରକାଶ କରିଥିଲେ। ବିଧାୟକ ନିଜ ବକ୍ତବ୍ୟରେ ମିଳିଥିବା ଦାୟିତ୍ୱକୁ ନିଷ୍ଠାର ସହ ପାଳନ କରିବେ ବୋଲି ମତପ୍ରକାଶ କରିଥିଲେ। ଏହି ସଭାରେ ଟାଉନ କଂଗ୍ରେସର ପବନ ଗଗଡ଼ିଆ, ଦେବରଞ୍ଜନ ବିନୋଦ, ଇକବାଲ ମଲ୍ଲିକ, ସୁରେଶ ବାରିକ, କୟବାବୁ ପ୍ରମୁଖ ଉପସ୍ଥିତ ଥିଲେ। ରାଜଗାଙ୍ଗପୁରରୁ ସମରେନ୍ଦ୍ର ରାଉତଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।
ଅଖିଳ ଭାରତୀୟ କଂଗ୍ରେସ କମିଟି ଅଧ୍ୟକ୍ଷ ଖଡ଼ଗେଜୀକୁ, ରାହୁଲଜୀକୁ, ଆମର ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ଭକ୍ତଚରଣ ଦାସଜୀକୁ ଆଉ ପୁରା ରାଜଗାଙ୍ଗପୁରବାସୀଙ୍କୁ, ମୋର ଯେତେ କାର୍ଯ୍ୟକର୍ତ୍ତା, ତାଙ୍କର ସମର୍ଥନରେ ତାଙ୍କର ଯେଉଁଟା ଲୋକଙ୍କ ପ୍ରତି ଆମେ ଯେଉଁ କାମ କରିଥିଲୁ, ଆଜି ସେଇଟା ପ୍ରତିଫଳିତ ହେଇଛି। ଯେତେବେଳେ ଆମେ ଭଲ କାମ କରୁଛୁ, ଆମକୁ ନିଶ୍ଚିତ ଭାବରେ ଆମ ଦଳ ତରଫରୁ କୁହନ୍ତୁ କି ରାଜ୍ୟ ତରଫରୁ କିଛି ନା କିଛି ମିଳିଥାଏ। ଏଇ ଯେଉଁ ଆମକୁ ରେସ୍ପନ୍ସିବିଲିଟି ଦେଲେ, ଜିମ୍ମେଦାରୀ ଦେଲେ, ତାକୁ ଆମେ କେମିତି ଭଲ ଭାବରେ ନିଭେଇବୁ ତା ବିଷୟରେ ଆଲୋଚନା କରାଗଲା। ଲୋକଙ୍କ ପାଖରେ କେମିତି ଯିବୁ, ଲୋକଙ୍କୁ କେମିତି ଧନ୍ୟବାଦ ସ୍ୱରୂପ ଆମେ ତାଙ୍କ ପାଇଁ କାମ କରିପାରିବୁ। ଯେତେବେଳେ ଲୋକଙ୍କ ସମସ୍ୟା ଆମେ ଦୂର କରିବୁ, ଭୋଟ ତ ଆମକୁ ଦେଲେ ଲୋକମାନେ, କିନ୍ତୁ winning the hearts and mind of people of Rajgangpur ତଥା ଓଡ଼ିଶାବାସୀଙ୍କର ସେଇ ଜିନିଷଟା ଆମେ କରୁଛୁ। ତ ଭୋଟ ଖାଲି ନାହିଁ, ଆମେ ଲୋକଙ୍କ ହାର୍ଟ ଆଣ୍ଡ ମାଇଣ୍ଡ କେମିତି ଜିତିବୁ ଆଉ ଲୋକଙ୍କ ସମସ୍ୟାକୁ କେମିତି ସମାଧାନ କରିବୁ ଆଉ ତାଙ୍କୁ ନ୍ୟାୟ ଠିକ କଦମ ନେଇକି ତାଙ୍କୁ ଆମେ ଜିତ୍ ଦିଲେବୁ, ଏଇଟା ହିଁ ଆମେ ଚିନ୍ତା କରୁଛୁ। ବଢ଼ିଆ ଆଲୋଚନା ହେଲା ଆଉ ସମସ୍ତଙ୍କୁ ଧନ୍ୟବାଦ ଦେବି ମୁଁ ଆଉଥରେ। ଦେବରଞ୍ଜନ ବିନୋଦ, ତାଙ୍କ ଟୋଟାଲ ଟିମ୍ ଆଉ ଯେତେ ଆମର ସିନିୟର ଲିଡର୍ସ ଅଛନ୍ତି, ସମସ୍ତଙ୍କ ଯେଉଁ ମାର୍ଗଦର୍ଶକ ମଣ୍ଡଳୀ ଅଛନ୍ତି, ସମସ୍ତେ ଗୋଟେ କଥା କହିଥିଲେ କି ରାଜଗାଙ୍ଗପୁରକୁ ନମ୍ବର 1 ରାଜଗାଙ୍ଗପୁର, ତା ସାଙ୍ଗେ ସାଙ୍ଗେ ଓଡ଼ିଶାକୁ ନମ୍ବର 1 ଓଡ଼ିଶା, ଆଉ ଆମର ଆଜି ଭୂମିକା କ'ଣ ଅଛି ଦେଶ ଗଠନ କରିବାରେ, ତା ଉପରେ ଆମର ଆଲୋଚନା।